ସଂଗ୍ରାମପୁର ଠାରେ ଶ୍ରୀ ଅରବିନ୍ଦଙ୍କର 97ତମ ସିଦ୍ଧି ଦିବସ ପାଳନ। ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ସାହାଜପାଲର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସଂଗ୍ରାମପୁର ଠାରେ ଆଜି ଶ୍ରୀ ଅରବିନ୍ଦଙ୍କର 97ତମ ସିଦ୍ଧି ଦିବସ ପାଳନ କରାଯାଇଥିଲା। ଏହି ଦିବସରେ ଉପଦେଷ୍ଟା ଚେତାରାମ ପଟ୍ଟନାୟକ, ସମ୍ପାଦକ ଅକ୍ଷୟ କୁମାର ମହାକୁଲ, ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କର୍ମୀ ଉପସ୍ଥିତ ଥିଲେ। ଏହି ଦିବସରେ ଉପଦେଷ୍ଟା ଚେତାରାମ ପଟ୍ଟନାୟକ ଅରବିନ୍ଦ ସିଦ୍ଧି ଦିବସରେ କହିଥିଲେ ଯେ ଶ୍ରୀ ଅରବିନ୍ଦଙ୍କର ଆତ୍ମାରେ କିପରି ପ୍ରଭୁ ଶ୍ରୀକୃଷ୍ଣ ପ୍ରବେଶ କରିଥିଲେ, ତାଙ୍କ ବିଷୟରେ ବାଳକ ଓ ବାଳିକାମାନଙ୍କୁ କହିଥିଲେ। ଏଥିରେ ସତ୍ୟଜିତ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ବିନୟ ଷାଣ୍ଢ ସହଯୋଗ କରିଥିଲେ। ପ୍ରସାଦ ଚନ୍ଦ୍ର ପଣ୍ଡା, ସୁକାନ୍ତି ନାୟକ, ଆରତୀ କ୍ଷେତି, କମଳଲୋଚନ ବାଗ, ସ୍ନେହଲତା ବଡ଼ମାଳି, ସାଗର ନାୟକ, ମାମି ମହାରଣା, କବିତା ସିଂ ଓ ସୁନିତା ସାହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଶେଷରେ ସଞ୍ଜୟ ଷାଣ୍ଢ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।